ତ ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ପରିମେୟ ସଂଖ୍ୟାର ବେସିକ୍ କନସେପ୍ଟ ଉପରେ। ତ ଆଜି ଅନୁଶୀଳନୀ 2ର 1କୁ ଆଲୋଚନା କରିବା। ସେ ଦେଇଛି, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ସଂଖ୍ୟାମାନଙ୍କ ଯୋଗାତ୍ମକ ବିଲୋମୀ ବାହାର କର। ହଁ, ଆଉ ଗୋଟେ କଥା, ଯିଏ ମୋର ବେସିକ୍ କନସେପ୍ଟ ଦେଖିନି, ସେ ତ ବେସିକ୍ କନସେପ୍ଟ ଦେଖିନିଅ, ତ ବୁଝିବାକୁ ସହଜ ହେବ। ହେଲା ତ ଦେଖ, ପ୍ରଥମ ବିଟ୍ ଦେଲା 2/8ର ଯୋଗାତ୍ମକ ବିଲୋମୀ ବାହାର କର। ଲେଖିଦିଅ 2/8ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ, ମୁଁ ତମକୁ ଯୋଗାତ୍ମକ ବିଲୋମୀ ହେଲେ କ'ଣ କହିଥିଲି? ପ୍ଲସ୍ ଥିଲେ ମାଇନସ୍ କରିଦିଅ, ମାଇନସ୍ ଥିଲେ ପ୍ଲସ୍ କରିଦିଅ। ଦେଖ, ଏ ଯୋଗାତ୍ମକ ବିଲୋମୀଟା କ'ଣ ଅଛି? ଯୁକ୍ତାତ୍ମକ ଅଛି ବା ଧନାତ୍ମକରେ ଅଛି। ତାକୁ ଆମେ ଯୋଗାତ୍ମକ ବିଲୋମୀ ହେଲେ କ'ଣ ହେଇଯିବ ସିଏ? -2/8। ବୁଝିହେଲା? ସେମିତି ଦେଖ, -5/9, ସେକେଣ୍ଡ ବିଟ୍ ହେଲା -5/9ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ -5/9। ଦେଖ, -5/9ଟା କ'ଣ ଋଣାତ୍ମକ ହେଇଛି, ଯୋଗାତ୍ମକ ବିଲୋମୀ ସେ କ'ଣ ହେଇଯିବ? ପଜିଟିଭ ହେଇଯିବ ତ ବା ପ୍ଲସ୍ ହେଇଯିବ, ସେ ହେଇଯିବ 5/9। ତାପରେ ଦେଲା ଥାର୍ଡ ବିଟ୍ଟା। ଦେଖ, ଥାର୍ଡ ବିଟ୍ଟା ହେଲା, ଦେଖ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ, -5/-9ର ଯୋଗାତ୍ମକ ବିଲୋମୀ ବାହାର କଲା। ଦେଖ, ଏଠି ମାଇନସ୍ ମାଇନସ୍ କଟିଗଲା, ଅର୍ଥାତ୍ ଆଉ ରହିଲା କ'ଣ? 5/9। ଆମକୁ 5/9ର ଯୋଗାତ୍ମକ ବିଲୋମୀ ବାହାର କରିବାକୁ କହିଛି। ତ 5/9ର ଯୋଗାତ୍ମକ ବିଲୋମୀ ହେବ, ଯୋଗାତ୍ମକ ବିଲୋମୀ କ'ଣ ହେବ କିରେ? ଯୋଗାତ୍ମକ ବିଲୋମୀ ଦେଖ, ଏଇଟାକୁ ଦେଖ, ଏଇଟାକୁ ଦେଖ, ଇଏ ତ ମାଇନସ୍ ମାଇନସ୍ କଟିଗଲା, ଇଏ ରହିଲା କ'ଣ? 5/9। ତ 5/9ର ଯୋଗାତ୍ମକ ବିଲୋମୀ ହେଇଯିବ କ'ଣ? -5/9। ବୁଝିଲା? କ୍ଲିୟର ହେଲା କନସେପ୍ଟ? ସେମିତି ଆଇ ଭିଟା ଦେଖ, ମୁଁ ସର୍ଟକଟ୍ ଲେଖିଦେଉଛି। ଆଇ ଭିର ଯୋଗାତ୍ମକ ବିଲୋମୀ 2/-9ର ଯୋଗାତ୍ମକ ବିଲୋମୀ, ମାଇନସ୍ ଅଛି ତ ଯୋଗାତ୍ମକ ବିଲୋମୀ ହେଇଛି 2/9। ବୁଝିଗଲା? ସେମିତି ଭି ବିଟା ଦେଲା 19/-6, 19/-6। ଆର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? ଇଏ ତ କ'ଣ ଋଣାତ୍ମକ ଅଛି, ଆଗ ଧନାତ୍ମକରେ ପରିଣତ କରିଦିଅ, 19/6। ବୁଝିପାରିଲ? ବୁଝିଗଲା? କ୍ଲିୟର ହେଲା ଯୋଗାତ୍ମକ ବିଲୋମୀ କ'ଣ? ଚାଲ, ନେକ୍ସଟ ପରବର୍ତ୍ତୀ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 2 ନମ୍ବର, ନିମ୍ନଲିଖିତ ସଂଖ୍ୟା ମାନଙ୍କର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କରିବାକୁ ଅଛି। ତମ ଗୁଣାତ୍ମକ ବିଲୋମୀ କ'ଣ କହିଥିଲେ? ଦେଖ, ଧନ୍ୟ 2/8ର ଗୁଣାତ୍ମକ ବିଲୋମୀ କହିଲା। କିଛି ନାହିଁ, ଖାଲି ଆକୁ ଆମେ ସ୍ଥାନ ପରିବର୍ତ୍ତନ କରିଦେଲେ ଏଇ ଗୁଣାତ୍ମକ ବିଲୋମୀ ହେଇଯିବ। ଅର୍ଥାତ୍ ଲବଟାକୁ ନେଇ ହର ଥୋଇଦେବା, ହରକୁ ନେଇକିରି ଲବର ଥୋଇଦେବା, ତ ଇଏ ହେଇଯିବ 8/2। ବୁଝିପାରିଲ 2/8ର ଗୁଣାତ୍ମକ ବିଲୋମୀ କେମିତି ବାହାରୁଛି? ତ ଚାଲ, ଆମେ ଗଣିତ ଉପରକୁ ଯିବା। ଫାର୍ଷ୍ଟ ବିଟ୍ ଦେଲା -3 -13ର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ। ଦେଖ, ଆ ତଳେ କିଛି, ଦେଖ, ଏ ଯେଉଁ ମାଇନସ୍ ତଳେ କିଛି ନାହିଁ, କେତେ ଅଛି? 1 ଅଛି। ବୁଝି ହେଉଛି? କିଛି କୌଣସି ସଂଖ୍ୟାର ତଳେ କିଛି ନାହିଁ, ଅର୍ଥାତ ମନେ ରଖ ସବୁବେଳେ 1 ଅଛି। ତ 1 ଅଛି, ତ ଆକୁ ଗୁଣାତ୍ମକ ବିଲୋମୀ କ'ଣ ହେବ? ଏ ଯେଉଁ 1/13। ଆଉ ସବୁବେଳେ ମନେ ରଖିବ, ମାଇନସ୍ ସଂଖ୍ୟା କେବେ ହେଲେ ତଳେ ରହିବନି, ମାଇନସ୍ ସଂଖ୍ୟା ସବୁବେଳେ ଲବରେ ରହେ। ତ ମାଇନସ୍ ଖାଲି -13ର ଗୁଣାତ୍ମକ ବିଲୋମୀ କେତେ ଆସିଲା? -1/13। ବୁଝିହେଲା? ତାପରେ ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ ଦେଲା 13/19ର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ। ଦେଖ, 13/9ର ଗୁଣାତ୍ମକ ବିଲୋମୀ କ'ଣ ହେଇଯିବ? ଚେଞ୍ଜ କରିଦିଅ, ଏ ଯେଉଁ ହରଟାକୁ ନେଇକି ଲବର ରଖିଦିଅ, ଲବଟାକୁ ନେଇକିରି ହର ରଖିଦିଅ। ତ ଆର ଗୁଣାତ୍ମକ ବିଲୋମୀ ଯେ 13/9ର, 13/9ର ଗୁଣାତ୍ମକ ବିଲୋମୀ କ'ଣ ହେଇଯିବ? 19/13। ବୁଝିହେଲା କ୍ଲିୟରରେ? ତାପରେ ଦେଖ, ଥାର୍ଡ ବିଟ୍ କ୍ୱେଶ୍ଚିନ୍ ଦେଲା 1/5, 1/5ର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ଏଟାର ବି ସେମିତି ଚେଞ୍ଜ କରିଦିଅ। ତ ଇଏ କ'ଣ ଯିବ? 5 ଉପରକୁ ଯିବ ଭାରି, ତଳକୁ 1 ପଳେଇ ଆସିବ। ଦେଖ, ମୁଁ ତମ ଆଗରୁ କହି ରଖିଛି, 8/1 ଯାହା 8 ତାହା, 9/1 ଯାହା 9 ତାହା, ସେମିତି 5/1 ଯାହା 5 ତାହା। ତ 1/5 ଗୁଣାତ୍ମକ ବିଲୋମୀ କେତେ ଆସିଲା? 5 ଆସିଲା ବା 5 ଆସିଲା। ବୁଝିଗଲା? କ୍ଲିୟର କନସେପ୍ଟ କ୍ଲିୟର ହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆଇଭି କି ଯିବା। ଦେଖ, ଆଇଭିର କ୍ୱେଶ୍ଚିନ୍ ଦେଲା -5/8 ଇଣ୍ଟୁ ମାଇନସ୍ 3 ବାଇ 7। ଟିକେ ବ୍ରାକେଟ୍ ପକେଇଦିଅ, ମୁଁ କମାଇ କହୁଛି। ଗୁଣି ଦିଅ ଆଗେ, ମାଇନସ୍ ମାଇନସ୍ ପ୍ଲସ୍, 5 ତିରିକି 15, 5 ତିରିକି 15, 8 ସତା 56। ଅର୍ଥାତ୍ ଆମକୁ କହୁଛି ଏଇ ସଂଖ୍ୟା, ଅର୍ଥାତ୍ 15 ବାଇ 56 ଯାହା, ଏଇ ଦୁଇଟାର ଗୁଣଫଳ ତାହା। ଅର୍ଥାତ୍ 15 ବାଇ 16ର ଗୁଣାତ୍ମକ ବିଲୋମୀ ଆମକୁ ବାହାର କରିବାକୁ ଅଛି। ତ 15 ବାଇ 16ର ଗୁଣାତ୍ମକ ବିଲୋମୀ କ'ଣ ହେବ ପିଲେ? ଗୁଣାତ୍ମକ ବିଲୋମୀ ହେଇଯିବ 56 ବାଇ 15। ବୁଝିହେଲା ନା ନାହିଁ? 56 ବାଇ 15। ସେମିତି ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, ଭି ଦେଲା ମାଇନସ୍ 1 ଇଣ୍ଟୁ ମାଇନସ୍ 2 ବାଇ 5। ଆକୁ ବି ସେମିତି କ'ଣ ଗୁଣି ଦିଅ। କୌଣସି ସଂଖ୍ୟାକୁ ଯଦି ଆମେ 1ରେ ଗୁଣିବା ସେଇ ସଂଖ୍ୟା, 1000କୁ 1ରେ ଗୁଣିଲେ ବି କେତେ? 1000। ସେମିତି 100କୁ 1ରେ ଗୁଣିଲେ 100। ସେମିତି 1କୁ ମାଇନସ୍ 2 ବାଇ 5ରେ ଗୁଣିଲେ କେତେ ହେଇଯିବ? ସେଇ ମାଇନସ୍ 2 ବାଇ 5। ତ ମାଇନସ୍ 2 ବାଇ 5ର ଗୁଣାତ୍ମକ ବିଲୋମୀ ବାହାର କରିଦିଅ। ତ ମାଇନସ୍ 2 ବାଇ 5ର ଗୁଣାତ୍ମକ ବିଲୋମୀ ହେଲା, ଗୁଣାତ୍ମକ ବିଲୋମୀ ଓଲଟେଇ ଦିଅ, ଲବଟା ହରକୁ ନେଇଯାଅ, ହରଟା ଲବକୁ ନେଇଯାଅ, ଅର୍ଥାତ୍ 5ଟା ଉପରକୁ ନେଇଯାଅ, 2ଟା ତଳକୁ ନେଇ ଆସ। ତ 5 ବାଇ 2। ଆଉ ମୁଁ କହିଥିଲି ମାଇନସ୍ ସଂଖ୍ୟାଟା କେବେ ହେଲେ କ'ଣ ତଳେ ରହିବନି, ଉପରେ ରହିବ। ତ ମାଇନସ୍ ସଂଖ୍ୟାଟା ସବୁବେଳେ ଉପରେ ରଖିବ। ବୁଝିଗଲା ନା ନାହିଁ? ତ ମାଇନସ୍ 5 ବାଇ 2 ଗୁଣାତ୍ମକ ବିଲୋମୀ। ଆଉ ଗୋଟେ ଦେଲା ଦେଖ ଭି I. ଭି I ଦେଖ, ସର୍ଟ, ଏହା ପ୍ରାୟ ପରୀକ୍ଷାରେ ସର୍ଟ କୋଶ୍ଚିନ୍, ବିଟ୍ କୋଶ୍ଚିନ୍ ଆସୁଛି, ତ ଏଇଟାକୁ ଭଲସେ ଦେଖ। ତ ମାଇନସ୍ 1ର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ଦେଖ, ମାଇନସ୍ 1। ତ ମାଇନସ୍ 1ର ତଳେ କିଛି ନାହିଁ, ଅର୍ଥାତ୍ ମୁଁ କହିଥିଲି କୌଣସି ସଂଖ୍ୟା ତଳେ କିଛି ନାହିଁ, ଅର୍ଥାତ୍ କେତେ ଅଛି? 1 ଅଛି। ବୁଝିହେଲା? 1 ଅଛି। ଅର୍ଥାତ୍ ଇଏ ଓଲଟି ହେଲେ କ'ଣ ହବ? 1ଟା ଉପରକୁ ନେଇଯାଅ, ଆଉ ଆର ଯୋଉ ଉପର ସଂଖ୍ୟାଟାକୁ ତଳକୁ ନେଇକି ଆସ। ଆଉ ମୁଁ କହିଥିଲି ମାଇନସ୍ ସଂଖ୍ୟାଟା କେବେ ହେଲେ ତଳେ ରହିବନି, ଅର୍ଥାତ୍ 1। ମୁଁ ତମକୁ କହିଥିଲି 8 ବାଇ 1 ଯାହା 8 ତାହା, ମାଇନସ୍ 8 ବାଇ 1 ଯାହା ମାଇନସ୍ 8 ତାହା। ତ ମାଇନସ୍ 1 ବାଇ 1 ଯାହା ମାଇନସ୍ 1 ତାହା। ତ ମାଇନସ୍ 1ର ଗୁଣାତ୍ମକ ବିଲୋମୀ କେତେ ଆସିଲା? ମାଇନସ୍ 1 ହିଁ ଆସିଲା। ମନେ ରଖିବ ସବୁବେଳେ 1 ଓ ମାଇନସ୍ 1ର ଗୁଣାତ୍ମକ ବିଲୋମୀ ସେଇ ସଂଖ୍ୟା ହିଁ ଆସିବ। ତ କ୍ଲିୟର ହେଲା କନସେପ୍ଟ? ଚାଲ ଆଗକୁ ତୃତୀୟ, ଏଇଟା ସରି, ଏଇଟା 2 ନମ୍ବର ବଦଳରେ ମୁଁ 1 ନମ୍ବର ରଖିଦେଇଛି ଯେ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ତ ଶେଷ ହେଲା। ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ 3 ନମ୍ବରକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଲା? ନିମ୍ନସ୍ଥ ଉକ୍ତି ଗୁଡ଼ିକରୁ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଅର୍ଥାତ୍ କେଉଁ ନିୟମ ଗୁଡ଼ିକ ବ୍ୟବହାର କରାଯାଇଛି ଯେଉଁ ଚାରୋଟି ଇଏରେ ବିଟ୍ରେ, ସେଗୁଡ଼ିକ ଲେଖିବାକୁ ଅଛି। ଏଠି ଲକ୍ଷ୍ୟ କର, -4/5 into a equal to 1 into -4 by a equal to -4/5। ଅର୍ଥାତ୍ ଦେଖ, ଏଇଟାର କୌଣସି ସଂଖ୍ୟାରେ 1 ଗୁଣିଲେ ତାର ମାନ କ'ଣ ପରିବର୍ତ୍ତନ ହେବ କି ନାହିଁ? ତ ଏଇଟାକୁ ଯେଉଁ ମାନ ଯଦି ପରିବର୍ତ୍ତନ ହେଲେ ଏଇଟାକୁ କହିବା ଆମେ ଯେଉଁ ଗୁଣନ ପ୍ରକ୍ରିୟାର ଗୁଣନର ଅଭେଦ ନିୟମ। ଅଭେଦ ଯେଉଁଟାକୁ ଭେଦ କରିହେବନି, ଅର୍ଥାତ୍ କୌଣସି ସଂଖ୍ୟାକୁ 1 ଗୁଣିଲେ ସେଇ ସଂଖ୍ୟା ହିଁ ରହିବ। ତ ଆକୁ କହିବା ଆମେ ଗୁଣନର ଅଭେଦ ନିୟମ। ତ ଏଇଠି କେଉଁ ପ୍ରକ୍ରିୟା ବ୍ୟବହାର ହେଲା? ଗୁଣନର ଅଭେଦ ନିୟମ ବ୍ୟବହାର ହେଲା। ସେ କହୁଛି କେଉଁ ନିୟମ ଗୁଡ଼ିକ ଲେଖିବ, ତ ଆମେ ନିୟମ ଗୁଡ଼ିକ ହିଁ ଲେଖୁଛେ, ଗୁଣନର ଅଭେଦ ନିୟମ। ଏଠି ଲକ୍ଷ୍ୟ କର, -13/17 ଇଣ୍ଟୁ -2/7। ଏଠି କ'ଣ କରିଛି? ଖାଲି ଜାଗା ପରିବର୍ତ୍ତନ କରିଛି। ଅର୍ଥାତ୍ ଜାଗାକୁ ଦେଖ, ଏ -2/7 ଏପଟକୁ ଆଣିଦେଇଛି, -13/7 ସେପଟ ନେଇଯାଇଛି। ଅର୍ଥାତ୍ କ'ଣ ଜାଗାକୁ ଅଦଳ ବଦଳ କରୁଛି। ଜାଗାକୁ ଅଦଳ ବଦଳ ଅର୍ଥାତ୍ ଜାଗାକୁ ଅଦଳ ବଦଳ କରିବାକୁ ଆମେ ଭଲସେ କହିବା ଗଣିତ ଭାଷାରେ କ୍ରମ ବିନିମୟ ନିୟମ। ତ ଏଇଟା ହେଉଛି ଗୁଣନର କ୍ରମ ବିନିମୟ ନିୟମ, ଗୁଣନର କ୍ରମ ବିନିମୟ ନିୟମ, ଗୁଣନର କ୍ରମ ବିନିମୟ ନିୟମ। ବୁଝିହେଲା କ୍ଲିୟରରେ? ତାପରେ ଦେଖ, ଇଏ ଦେଲା -19/29 ଇଣ୍ଟୁ 29 ବାଇ -19 ଇକ୍ୱାଲ୍ ଟୁ 1। ଏଠି ଦେଖ, ଏଇ ସଂଖ୍ୟାର ବ୍ୟତିକ୍ରମ ଏଇଟା ନା ନାହିଁ? ଦେଖ, -19/29ର ବ୍ୟତିକ୍ରମ କ'ଣ ଆସିବ? ଆସିବ ଓଲଟି ଯିବ, 29 ବାଇ -19। ଏଇ ଦୁଇଟା ଯଦି ଗୁଣିଆ ହେଲେ ତାହେଲେ ଗୁଣଫଳ ସବୁବେଳେ କେତେ ଆସିବ? 1 ଆସିବ। ବୁଝିହେଲା ନାହିଁ? ତ ଏଇଟାକୁ କ'ଣ କହିବା? ଗୁଣନ ପ୍ରକ୍ରିୟାର ବ୍ୟତିକ୍ରମ ନିୟମ। ବ୍ୟତିକ୍ରମ ନିୟମରେ କ'ଣ? ବ୍ୟତିକ୍ରମ ନିୟମ ହେଉଛି କୌଣସି ସଂଖ୍ୟାରେ ଯଦି ବ୍ୟତିକ୍ରମ ବାହାର କରିବା, ସେଇ ସଂଖ୍ୟା ଆଉ ସେଇ ବ୍ୟୁତ୍କ୍ରମ ସଂଖ୍ୟା ଯଦି ଗୁଣିବା, ତାର ଗୁଣଫଳ ସବୁବେଳେ 1 ଆସିବ। ତ ଏଇଟା କୁହାଯାଏ ଗୁଣନ ପ୍ରକ୍ରିୟାର ବ୍ୟୁତ୍କ୍ରମ ନିୟମ, ଗୁଣନର ବ୍ୟୁତ୍କ୍ରମ ନିୟମ ବା ଗୁଣନର ବ୍ୟୁତ୍କ୍ରମ ନିୟମ ବା ଗୁଣାତ୍ମକ ବିଲୋମୀ ନିୟମ, ବ୍ୟୁତ୍କ୍ରମ ନିୟମ। କ୍ଲିୟର ହେଲା କନସେପ୍ଟ? ଏଠି ଦେଖ, ଲାଷ୍ଟରେ ଦେଲା 1/3 into 6 plus 4/3 equal to 1/3 plus 6 into 4/3। ଏଇଟା ହେଉଛି ଗୁଣନର ସହଯୋଗୀ ନିୟମ। ଇଏ ହେଉଛି ଗୁଣନର ସହଯୋଗୀ ନିୟମ। ତ ଇଏ ହେଲା ଗୁଣନର ସହଯୋଗୀ ନିୟମ, ସହଯୋଗୀ ନିୟମ। ଚାଲ, 3 ନମ୍ବର ପ୍ରଶ୍ନ ଶେଷ ହେଲା। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ 4 ନମ୍ବରକୁ ଯିବା। ଦେଖ, 4 ନମ୍ବର ପ୍ରଶ୍ନ ଦେଲା 6/13 ଓ -17/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ଅର୍ଥାତ୍ କହୁଛି କ'ଣ? 6/13କୁ କାହା ସହିତ ଗୁଣିବା? -7/16ର ବ୍ୟୁତ୍କ୍ରମ ସହିତ ଗୁଣିବା। ତ ପ୍ରଥମେ ଆମେ କାଢ଼ିଦେବା -7/16ର ବ୍ୟୁତ୍କ୍ରମ ବାହାର କରିଦେବା। -7/16ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ। ବ୍ୟୁତ୍କ୍ରମ ହେଇଯିବ କ'ଣ? ମୁଁ ତମକୁ ଯେତେବେଳେ ଗୁଣାତ୍ମକ ବିଲୋମୀ ପଢ଼େଇଥିଲି, କ'ଣ କହିଥିଲି? ସଂଖ୍ୟା ଯାକ ଓଲଟିଯିବ। ତ ଇଏ ହେଇଯିବ 6 16/7, ମାଇନସ୍ ସଂଖ୍ୟାଟା ଉପରେ ରହିବ। ବୁଝିହେଲା ନା ନାହିଁ? ତ -7/16ର ବ୍ୟୁତ୍କ୍ରମ କ'ଣ ବାହାରି ପଡ଼ିଲା? -16/7। ତ ଗୁଣି ଦିଅ ଏବେ, ଗୁଣଫଳ ବାହାର କରିବାକୁ କହିଥିଲା, ଗୁଣି ଦିଅ। 6/13 ଗୁଣନ ଆର ବ୍ୟୁତ୍କ୍ରମକୁ ଗୁଣିବାକୁ କହିଥିଲା, ତ -16/7କୁ ଗୁଣି ଦିଅ। 16 ଶହକୁ କେତେ କିରେ? ପ୍ଲସ୍ ମାଇନସ୍ ମାଇନସ୍, 16 ଶହକୁ 96, 13 ସତା 91। ଏତିକି ହେଲା ଆନ୍ସର। ତ ଚାଲ, 4 ନମ୍ବର ବି ସମ୍ପୂର୍ଣ୍ଣ ପ୍ରଶ୍ନ ସମ୍ପୂର୍ଣ୍ଣ ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚିନ୍ 5 ନମ୍ବରକୁ ଯିବା। ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଲା 0.3 କମା 3.1/3ର ବ୍ୟୁତ୍କ୍ରମ ହେବ କି? ହେଲା, ତ ଜବ 0.3କୁ ମୁଁ ଭଗ୍ନ ସଂଖ୍ୟାରେ ପ୍ରଥମେ ପରିଣତ କରିଦେଉଛି। 0.3 ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେଇଯିବ? 3/10। ଆରେ କିଛି ନାହିଁ, 3କୁ 3 ଦେଖ, 0 3 ଥାଏ କ'ଣ? 3 3 3 ଲେଖିଥିଲି, ଦଶମ ପାଇଁ 1 ପକେଇଥିଲି, ଦଶମ ପରେ ଗୋଟେ ସଂଖ୍ୟା ଅଛି, ଗୋଟେ ଶୂନ ପକେଇଥିଲି। ତ ଜାଣିପାରିଲ 0.3 ମୁଁ କିପରି 3.10 ପରିଣତ କଲି? ହେଲା, ତାପରେ 3.1/3ର ବ୍ୟୁତ୍କ୍ରମ ବାହାର କରିବାକୁ କହିଛି। ତ 3.1/3 ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି, ଆକୁ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦିଅ। ଏଇ ଦୁଇଟା ଏଇଠି ଗୁଣନ ହବ, ଏଠି ମିଶାଣ ହବ। ତ 3 ତିରିକି 9, 9 1 10। ତ ଇଏ ହେଲା 10/3ର ବ୍ୟୁତ୍କ୍ରମ କାଢ଼ିବାକୁ କହିଛି। କାଢ଼ିଦିଅ ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ହେଇଯିବ, ଓଲଟେଇ ଦିଅ, ଓଲଟେଇ ଦେଲେ କ'ଣ ହେଇଯିବ? 3/10। ଦେଖ, ଏଠି 3 ବାଇ ବି 10, ଏଠି ବି 3 ବାଇ ବି 10। ତ 0.3 ଆଉ 3.1/3 ବ୍ୟୁତ୍କ୍ରମ ହେଲା ନା ନାହିଁ? ହେଲା। ତ ଆଉ ଏହାର ଆବଶ୍ୟକତା ଆଉ କିଛି ନାହିଁ। ବୁଝିହେଲା? କନସେପ୍ଟ କ୍ଲିୟର ହେଇଗଲା? ଗଣିତ ବୁଝିଲା ନା ସମସ୍ତେ କ୍ଲିୟରରେ? ଚାଲ, ପରବର୍ତ୍ତୀ କ୍ୱେଶ୍ଚିନ୍ 7 ନମ୍ବରକୁ ଯିବା। ମୁଁ ଏଇଟାକୁ ନିଭେଇ ଦେଉଛି। ଦେଖ, 7 ନମ୍ବର ପ୍ରଶ୍ନ ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଦେଖ, ଶୂନର ଆମେ ଯଦି ବ୍ୟୁତ୍କ୍ରମ ବାହାର କରିବା, ତାହେଲେ ଆ ତଳେ କିଛି ନହେଲେ 1 ଅଛି। ତ ଇଏ କ'ଣ ହେଇଯିବ? 1/0। 1/0କୁ ଯଦି ଆମେ ହରଣ କରିବା ବା ଭାଗକ୍ରିୟା କରିବା, ତାହେଲେ ଇଏ ଆର ମାନ ଆମେ ବାହାର କରିପାରିବାନି, ଅର୍ଥାତ୍ ଇଏ ନିରର୍ଥକ। ତ ଶୂନର ଭ୍ୟାଲୁ ଆମେ ଶୂନର ବ୍ୟୁତ୍କ୍ରମ କେବେ ହିଁ ବାହାର ହିଁ କରିପାରିବା ନାହିଁ। ତ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ତ ତା ଆନ୍ସର କ'ଣ ହେଇଯିବ? 0। ବୁଝିହେଲା? ତାପରେ ଦେଲା ଦେଖ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ। ଏକ ପରିମେୟ ସଂଖ୍ୟା ଆମେ ନେବା। ଦେଖ, 1ର ମୁଁ ବ୍ୟୁତ୍କ୍ରମ କାଢ଼ି, ଆଉ ତାହେଲେ କିଛି ନେଲେ ବି 1 ଅଛି। ତ 1ର ପରିମେୟ ସଂଖ୍ୟା ବ୍ୟୁତ୍କ୍ରମ କ'ଣ ହବ? ଓଲଟେଇ ଦିଅ, 1/1, 1/1 ଅର୍ଥାତ୍ 1। ତ ଅର୍ଥାତ୍ ମୁଁ 1 ସଂଖ୍ୟାର କାଢ଼ିଥିଲି, ତାର ବ୍ୟୁତ୍କ୍ରମ ବାହାରିଲା ବି 1। ତ ମୁଁ କହିଥିଲି କ'ଣ? ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେ ସଂଖ୍ୟା ସହ ସମାନ। ତ କ'ଣ ହେଲା? ଗୋଟେ ହେଲା 1, ଆଉ ଗୋଟେ ହେଇଯିବ -1। ବୁଝିହେଲା ନା ନାହିଁ? -1ର ବି ତମେ ଯଦି ବ୍ୟୁତ୍କ୍ରମ କାଢ଼ିଗଲେ -1 ହିଁ ବାହାରିବ। ତ କ୍ଲିୟର ହେଲା? ତାପରେ ଦେଖ, ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଦେଖ, ଶୂନର ଯୋଗାତ୍ମକ ବିଲୋମୀ ବାହାର କର। ଶୂନ ଯୋଗାତ୍ମକ ବିଲୋମୀ ହେଲେ କ'ଣ? ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତ ଶୂନଟା ପ୍ଲସ୍ ହେଇ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। ଆଉ ତମ ସବୁ ମନେ ରଖିବ, ଶୂନଟା କେବେ ପ୍ଲସ୍ ନୁହେଁ କି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତ ସବୁବେଳେ ଶୂନର ଯୋଗାତ୍ମକ ବିଲୋମୀ ଶୂନ ହିଁ ରହିବ। ତ ଏଇଠି ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ, ଆର ଆନ୍ସର କେତେ ହବ? 0। ବୁଝିଲା କ୍ଲିୟରରେ? ହଁ, ଶୂନର ବ୍ୟୁତ୍କ୍ରମ କେତେ? ଏବେ ତ ମୁଁ ପଢେଇଲି ଶୂନର ବ୍ୟୁତ୍କ୍ରମ ନାହିଁ। ତ ଶୂନର ବ୍ୟୁତ୍କ୍ରମ କ'ଣ?
ସୁତରାଂ ବ୍ୟତିକ୍ରମ ନାହିଁ ବା ଶୂନର ବ୍ୟତିକ୍ରମ କାଢ଼ିବା ସମ୍ଭବପର ନୁହେଁ। ବୁଝିଗଲା? ତାପରେ ଦେଲା ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ନିଜ ନିଜର ବ୍ୟତିକ୍ରମ। ଏଇଠି ଦେଖ ପଢିଲେ, ଯାହା ପରିମେୟ ସଂଖ୍ୟାର ଯାହାର ବ୍ୟତିକ୍ରମ ସେଇ ସଂଖ୍ୟା ସଙ୍ଗେ ସମାନ। 1 ଆଉ -1 ନା, ତମେ 1 ଆଉ -1 ସଂଖ୍ୟା ମାନଙ୍କର ନିଜ ନିଜେ ର ହିଁ ବ୍ୟତିକ୍ରମ। ତ ଇଏ ହେଇଯିବ ଆନ୍ସର 1 ଆଉ -1। -5ର ବ୍ୟତିକ୍ରମ ଦେଖ, -5ର ମୁଁ ପୁରା ଲେଖୁନି, ଖାଲି ସର୍ଟକଟରେ କହୁଛି। -5ର ବ୍ୟତିକ୍ରମ ବାହାର କରିବାକୁ କହିଲା, ତା ତଳେ କିଛି ନାହିଁ ହେଲେ 1 ଅଛି, ଆକୁ ଓଲଟେଇ ଦିଅ, ତ ଇଏ ହେଇଯିବ 1/5। ବ୍ୟତିକ୍ରମ ଅର୍ଥାତ୍ କ'ଣ କିରେ, ହରଟା ଲବକୁ ପଳେଇବ, ଲବଟା ହରକୁ ଆସିଯିବ। ତ 1/5, ମାଇନସ୍ ସଂଖ୍ୟାଟା ସବୁବେଳେ ଉପରେ ରହିବ। ତ -5ର ବ୍ୟତିକ୍ରମ କେତେ ଆସିଲା? -1/5। ସେନି 1 ବାଇ ଏକ୍ସର ବ୍ୟତିକ୍ରମ କହିଲା, 1 ବାଇ ଏକ୍ସର ବ୍ୟତିକ୍ରମ ଗଲେ ଓଲଟେଇ ଦିଅ, ତ ଇଏ ହେଇଯିବ ଏକ୍ସ ବାଇ 1। 8 ବାଇ 1 ହେଲେ 8, ତ ଏକ୍ସ ବାଇ 1 ହେଲେ କ'ଣ ଏକ୍ସ। ତ 1 ବାଇ ଏକ୍ସର ବ୍ୟତିକ୍ରମ କେତେ ଆସିଲା? ଏକ୍ସ ଆସିଲା, ଏକ୍ସ ଆସିଲା। ତ କନସେପ୍ଟ ମୁଣ୍ଡରେ ବୁଝୁଛେ, ମୁଣ୍ଡରେ ପଶୁଛି ନା ନାଇଁ ସମସ୍ତଙ୍କର? ତ ଦେଖ, ଏ କିଛି ନାହିଁ, ସବୁଠୁ ସହଜ ଅନୁଶୀଳନୀ ହେଉଛି 2ରେ 1। ବୁଝିହେଲା? ତାପରେ ଦେଲା ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍। ଏଟା ଡ୍ୟାସ୍ ଦେଇଛି, ମୁଁ ଡ୍ୟାସ୍ ଚିହ୍ନ ଦେଇନି, ଏଇଟା ବି ଡ୍ୟାସ୍ ଦେଇଛି। ତ ଦେଖ, ଦୁଇଟି ପରିମେୟ ସଂଖ୍ୟା ନେଲି, ଗୋଟେ ସଂଖ୍ୟା ନେଲି ମୁଁ 3/2, ଆଉ ଗୋଟେ ପରିମେୟ ସଂଖ୍ୟା ନେଲି 4/5। ଗୁଣଫଳ କହିଛି, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କ'ଣ ହବ ବୋଲି କହିଛି। ଗୁଣି ଦିଅ, 3 ଚଉକ 12, 2 ପଞ୍ଚା 10। ତ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ବାହାରିଲା ଗୋଟେ କ'ଣ ପରିମେୟ ସଂଖ୍ୟା ହେଇ। ପରିମେୟ ସଂଖ୍ୟା ହେଲେ କ'ଣ କିରେ, ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା ବା ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କରିବା, ତାକୁ ହିଁ କହିବା ପରିମେୟ ସଂଖ୍ୟା। ତ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ବାହାରିଲା କ'ଣ ଗୋଟେ ପରିମେୟ ସଂଖ୍ୟା। ବୁଝିହେଲା? ପରିମେୟ ସଂଖ୍ୟା। ସେମିତି ଦେଲା ଆଉ ଗୋଟେ ତା ନେକ୍ସଟ କ୍ୱେଶ୍ଚନ ଦେଲା, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ କେତେ ହବ? ଏକ ଋଣାତ୍ମକ ପରିମେୟ ସଂଖ୍ୟା ନେଇଯାଅ -1/8, ମାଇନସ୍ ନାହିଁ ଧରିନିଅ -7/8, 8ର ବ୍ୟତିକ୍ରମ ବାହାର କରିବାକୁ କହିଲା। ଋଣାତ୍ମକ ହେଲେ, ଋଣାତ୍ମକ ହେଲେ ନେଲି, ଋଣାତ୍ମକ ହେଲେ ମାଇନସ୍ ସଂଖ୍ୟା ନେବ। ଋଣାତ୍ମକର ବ୍ୟତିକ୍ରମ ବାହାର କରିବାକୁ କହିଲା, ବ୍ୟତିକ୍ରମ। ତ ବ୍ୟତିକ୍ରମ ହେଲେ କ'ଣ କରିବ? ଓଲଟେଇ ଦିଅ। ବ୍ୟତିକ୍ରମ ହେଲେ ଗୁଣାତ୍ମକ ବିଲୋମୀ ଯାହା ବ୍ୟତିକ୍ରମ ତା, ତ ଆକୁ ଓଲଟେଇ ଦିଅ। ଇଏ ଯୋଉ 8/7, ମାଇନସ୍ ସଂଖ୍ୟାଟା ଉପରେ ରଖ। ତ ଦେଖ, ଲକ୍ଷ୍ୟ କର ତମେ, ଏଠି ଆମେ ଗୋଟେ ଋଣାତ୍ମକ ସଂଖ୍ୟାର ବ୍ୟତିକ୍ରମ ବାହାର କଲେ, ସେ ପୁଣି ଋଣାତ୍ମକ ସଂଖ୍ୟା ବାହାରିଲା ନା, ଋଣାତ୍ମକ ପରିମେୟ ସଂଖ୍ୟା। ତ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ ଏକ କ'ଣ ହବ? ଋଣାତ୍ମକ ପରିମେୟ ସଂଖ୍ୟା ହିଁ। ତ ଇଏ ହେଇଯିବ ଋଣାତ୍ମକ ପରିମେୟ ସଂଖ୍ୟା। ତ ଆଜିର କ୍ଲାସରେ ଅନୁଶୀଳନୀ 2ରେ 1 କମ୍ପ୍ଲିଟ୍ ହେଇଗଲା, ସମ୍ପୂର୍ଣ୍ଣ ହେଇଗଲା। ତ ପରବର୍ତ୍ତୀ କ୍ଲାସରେ 3 ଅଧ୍ୟାୟଟି ବା ତୃତୀୟ ଅଧ୍ୟାୟର ବେସିକ୍ କନସେପ୍ଟ ଗୁଡ଼ିକୁ ଆଲୋଚନା କରିବା। ହଁ, ଆଉ କିଛି କହି ରଖୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର, ଯାହାଫଳରେ ମୋତେ ମୋଟିଭେଟ୍ କିଛି ମିଳିବ ଆଉ ମୁଁ ଆଗକୁ ନୂଆ ନୂଆ କିଛି ଭିଡ଼ିଓ ବନେଇକି ନେଇ ଆସିପାରିବି। ତ thank you.